ତତେ ରଖିଛି ମୋ ପଲକେ, ହୃଦୟ ମୋ ହାରିଛି ଭଲ ପାଇ ତତେ। ସବୁବେଳେ ମୋ ମୁଣ୍ଡରେ ଗୀତ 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 ହିଁ ଥାଏ। ସେଇଥିପାଇଁ ମୁଁ ମୋର ଭଲ ଜବ୍ଟିଏ ବି ଛାଡ଼ିକି ଗୀତ ଲାଇନ୍ରେ ଆଜି ଆସିଛି କିଛି କରିବି ବୋଲିକା। ତ ଗାଳି ଖାଇବାଟା ବି ନିହାତି ଜରୁରୀ। ଗାଳି ଶିଖି ଗାଳି ଖାଇଲେ ହିଁ ମଣିଷ ମାନେ ସୁଧାରିକି ତା ଆଗକୁ ବଢ଼େ।
ସାର୍, ଆପଣଙ୍କୁ କେଉଁ ଗୀତ ଭଲ ଲାଗେ ବେଶୀ, ମାନେ ବଲିଉଡ଼ ନା ଅଲିଉଡ଼, କେଉଁ ଗୀତ ଗାଇବା ପାଇଁ ପସନ୍ଦ?
ମୋତେ ମ୍ୟାଡ଼ାମ୍, ଆଗରୁ ମୁଁ ମୋର ଭଏସ୍ ମୁଁ ଭାବେ କି ଯେଉଁ ଆମ ନ୍ୟୁ କମର୍ ସେମାନେ ହିନ୍ଦୀ ଗୀତ ଶୁଣିବାକୁ ମାନେ ତାଙ୍କୁ ଇଏ କରିବି, କାରଣ ହିନ୍ଦୀ ଗୀତ ଶୁଣିଲେ ହିଁ ଜଣେ ଓଡ଼ିଆ କ୍ଲିଅରଲି ହିଁ ଗାଇପାରିବ। ମୁଁ ଯେହେତୁ ହିନ୍ଦୀ ଗୀତ ମୁଁ ବହୁତ ମୋ କଲେଜ କ୍ୟାରିୟରରୁ ଶୁଣିକି ଆସିଛି, ତ ଓଡ଼ିଆ ପ୍ରନାଉନ୍ସିଏସନ୍ ମୋର ବହୁତ କ୍ଲିଅର୍ ଅଛି। ତ ମୋତେ ଏବେ ପସନ୍ଦ ଅଛି ଓଡ଼ିଆ ଗୀତ। ବହୁତ ଭଲ ଭଲ ଓଡ଼ିଶାରେ ଗୀତ ବନା ହେଉଛି, ତ ମୁଁ ଏବେ ଓଡ଼ିଆ ଗୀତ ହିଁ ଭଲ ଲାଗୁଛି।
ଜଣେ କ'ଣ ସିଙ୍ଗର ଯେଉଁ ଆମର ଗୀତରୁ ନିଜ କ୍ୟାରିୟର ବନେଇ ପାରିବ?
ଡେଫିନାଇଟଲି ବନେଇ ପାରିବ ମ୍ୟାଡ଼ାମ୍। ବାକି ବହୁତ ଏ ଲାଇନ୍ରେ ବହୁତ ଷ୍ଟ୍ରଗଲ୍, ଯିଏକି ମାନେ ଯଦି କଣ୍ଟିନ୍ୟୁ କରିପାରିଲା, ଜଡ଼ିତ ରହିପାରିବ, ସେ ହିଁ ହେଇପାରିବ।
ଆପଣ ତ ଦେଖୁଥିବେ ସୋସିଆଲ ମିଡ଼ିଆରେ ଆପଣ ବହୁତ କମେଣ୍ଟ, ଖରାପ କମେଣ୍ଟ ଆସେ, ଲୋକମାନେ ବି ବହୁତ, ଯେଉଁମାନେ ସେଲିବ୍ରିଟି ଥାଆନ୍ତି ବହୁତ ଡିଷ୍ଟ୍ରାକ୍ଟ ହେଇଯାଆନ୍ତି। ଆପଣଙ୍କ ସହ ଏମିତି କେବେ ଘଟିଛି?
ମୋ ସାଙ୍ଗରେ ତ ସେମିତି କେବେ ମ୍ୟାଡ଼ାମ୍ ହେଇନାହିଁ। ସମସ୍ତଙ୍କର ପଜିଟିଭ୍ ରେସ୍ପନ୍ସ ଥାଏ। ମୋ ଭଏସ୍କୁ ଲୋକମାନେ ମାନେ ବହୁତ ଭଲ ପାଆନ୍ତି, ତ ସେଇଥିପାଇଁ ଆଜି ଏଠି ମୁଁ ଆସିକି ଅଛି, ଆପଣ ଇନଭାଇଟ୍ କଲେ। ତ ସେମିତି କେବେ ହେଇନାହିଁ। ମୁଁ ପ୍ରଥମେ ଜାଣନ୍ତୁ, ଦେଖନ୍ତୁ ମୋ ଭଏସ୍ କ'ଣ, ତାପରେ କମେଣ୍ଟ କଲେ ହିଁ ଠିକ୍ ହେବ।
ଯେତେବେଳେ ଆପଣ ଗୀତ ଗାଆନ୍ତି, ବେଶୀ କେଉଁଠି ମାନେ ଏମିତି ଟିକେ ଭୟ ଲାଗେ, ଲାଇଭ୍ ଶୋ ନା ଏମିତି ଷ୍ଟୁଡ଼ିଓରେ?
ସେମିତି ମ୍ୟାଡ଼ାମ୍ ନାହିଁ। ମୁଁ ଯେତେବେଳେ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି, ସେତେବେଳେ ବହୁତ ନର୍ଭସ୍ ଥିଲି। ଏବେ ଆଉ ନର୍ଭସନେସ୍ ନାହିଁ, ସେସବୁ କଟିଗଲାଣି।
ଗୀତ ଗାଇଲା ବେଳେ ଯେଉଁମାନେ ପ୍ରଡ୍ୟୁସର୍ ଥାଆନ୍ତି, ଗୀତର କମ୍ପୋଜର୍ ଥାଆନ୍ତି, ସେମାନେ ଆପଣଙ୍କୁ ମାନେ ଗାଳି କରନ୍ତି ଟିକେ ଭୁଲ ହେଲେ, ନା ଆପଣ ଠିକ୍ ଠାକ୍ କରିଦିଅନ୍ତି, ଟେକ୍ ନିଅନ୍ତିନି?
ସେଇଟା ତ ମ୍ୟାଡ଼ାମ୍ ସବୁ ଯେତେ ବଡ଼ ବଡ଼ ସିଙ୍ଗର ସେମାନେ ବି ଗାଳି ଶୁଣିଛନ୍ତି। ମୁଁ ତାଙ୍କ ପାଖରେ, ତାଙ୍କ ଆଗରେ ବି କିଛି ନୁହଁ। ତ ସେମାନେ ମାନେ ଯେଉଁ ଭଲ ଆଉଟପୁଟ୍ କେମିତି ବାହାରୁ, ଗୋଟେ ସିଙ୍ଗରକୁ କେମିତି ଗ୍ରହଣ କରିବେ ଆପଣ, ଆପଣଙ୍କ କାନକୁ ଭଲ ଲାଗିବ। ତ ଗାଳି ଖାଇବାଟା ବି ନିହାତି ଜରୁରୀ। ଗାଳି ଶିଖି ଗାଳି ଖାଇଲେ ହିଁ ମଣିଷ ମାନେ ସୁଧାରିକି ତା ଆଗକୁ ବଢ଼େ।
ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମରେ ଗାଆନ୍ତି ହ୍ୟୁମାନ ସାଗରଙ୍କ ସଙ୍ଗ, ଲୋକମାନଙ୍କ ରିଆକ୍ସନ୍ କେମିତି ଥାଏ?
ମୁଁ ମ୍ୟାଡ଼ାମ୍ କେବେ ହ୍ୟୁମାନ ସାଗରଙ୍କ ସାଙ୍ଗରେ ଗାଇ ନାହିଁ। ବାକି ସେ ଚାଲିଗଲା ପରେ ଏବେ ତାଙ୍କ ଗୀତକୁ ମୁଁ ଗାଉଛି, ଲୋକମାନଙ୍କର ବହୁତ ପଜିଟିଭ୍ ରେସ୍ପନ୍ସ ଅଛି। ସେମାନେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ବି ଲାଗୁଛି। ସେ ତ ବହୁତ ଲିଜେଣ୍ଡ ଥିଲେ, ତାଙ୍କ ଭଳିଆ ମୁଁ ହେଇପାରିବିନି କି ସେ ମୋ ଇନ୍ସପାୟାରେସନ୍ ଥିଲେ, ଯେହେତୁ ତାଙ୍କୁ ମୁଁ ଅନୁକରଣ କରୁଛି ମ୍ୟାଡ଼ାମ୍।
ଗୀତ ଗାଇବା ଛଡ଼ା ଆଉ କିଛି ଏମିତି ଟ୍ୟାଲେଣ୍ଟ ଅଛି ଯେଉଁଟା ଖାଲି ସମୟରେ କରିବା ପାଇଁ ଭଲ ପାଆନ୍ତି?
ସେମିତି କିଛି ନାହିଁ ମ୍ୟାଡ଼ାମ୍। ମୁଁ ସବୁବେଳେ ଗୀତ ଗାଉଥାଏ ଆଉ ମୋତେ ଖାଇବା ବନେଇବାକୁ ବି ବହୁତ ଭଲ ଲାଗେ। ତ ମୁଁ ମୋ ବାକି ଜୀବନ ସବୁ ଟାଇମ୍ ଗୀତରେ ହିଁ ସାରିଦେବାକୁ ଚାହେଁ। ଗୀତ ପାଇଁ ମୁଁ ବହୁତ ପାଗଳ ମ୍ୟାଡ଼ାମ୍।
ଯେହେତୁ ଖାଇବା ବନେଇବା କଥା କହିଲେନି, କେଉଁ ଖାଇବା ବନାନ୍ତି, କ'ଣ ଭଲ, ମାନେ ଯେଉଁମାନେ ଖାଆନ୍ତି ଭଲ କୁହନ୍ତି?
ଡେଫିନେଟଲି ମୁଁ ବହୁତ ଭଲ ରୋଷେଇ କରେ। ଆପଣ କେବେ ଆସନ୍ତୁ ଆମ ଘରକୁ।
ଗୀତ ଖାଇଲା ବନେଇବା ଟାଇମ୍ରେ ବି ଗୀତ ଗାଉଥିବେ ତ?
ଆଜ୍ଞା ମ୍ୟାଡ଼ାମ୍, ସବୁବେଳେ ସବୁବେଳେ ମୋ ମୁଣ୍ଡରେ ଗୀତ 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 ହିଁ ଥାଏ। ସେଇଥିପାଇଁ ମୁଁ ମୋର ଭଲ ଜବ୍ଟିଏ ବି ଛାଡ଼ିକି ଗୀତ ଲାଇନ୍ରେ ଆଜି ଆସିଛି କିଛି କରିବି ବୋଲିକା।
ତ ଯେଉଁମାନେ ଏବେ ନୂଆ ନୂଆ ଶିଖୁଛନ୍ତି ଆମର ସଙ୍ଗୀତ, ତାଙ୍କମାନଙ୍କୁ କେମିତି କ'ଣ ଟିପ୍ସ ଦେବେ କି କ'ଣ ରଖିବେ ତାଙ୍କ ପାଇଁ?
ନୂଆ ଯେଉଁମାନେ ମ୍ୟାଡ଼ାମ୍ ଶିଖୁଛନ୍ତି, ସେମାନଙ୍କୁ ମୁଁ ଟିପ୍ସ ତ ଦେବି, ସେମାନେ ପ୍ରଥମେ ନିଶା ପାଣି ଠାରୁ ଦୂରେଇକି ରୁହନ୍ତୁ, ବହୁତ ରିଆଜ କରନ୍ତୁ। ଆଉ ଏ ଲାଇନ୍ ବହୁତ ଷ୍ଟ୍ରଗଲ୍, ଆଉ କେତେବେଳେ କିଏ କ'ଣ କ୍ଲିକ୍ କରିବ ସେଇଟା କେହି କହିପାରିବେନି। ତ କୋସିସ ଜାରି ରଖନ୍ତୁ। ମୁଁ ବି ଆଜିକା ଡେଟ୍ରେ ଷ୍ଟ୍ରଗଲ୍ କରୁଛି, ତ ଭଗବାନଙ୍କ ଇଚ୍ଛା କେବେ କ'ଣ ସେଇଟା ଥିବ, ସେଇ କଥା।
ଯେତେବେଳେ ଏମିତି କିଛି ଆପଣଙ୍କର କ୍ୟାରିୟର ଜର୍ଣ୍ଣି ଭିତରେ ଏମିତି କିଛି ମୁହୂର୍ତ୍ତ ଅଛି ଯେଉଁଟା ବି ଆଜି ବି ମନେ ପଡ଼େ, ବହୁତ ଖୁସି ଲାଗେ?
ବହୁତ ସାରା ଇନସିଡେଣ୍ଟ ଅଛି। ମୁଁ ମ୍ୟାଡ଼ାମ୍ ଭୁବନେଶ୍ୱରରେ ରହୁଥିଲି ମୋର ଇଞ୍ଜିନିୟରିଂ ଟାଇମ୍ରେ। ତ ବହୁତ ଲୋକ ସପୋର୍ଟ କରନ୍ତି। ମୁଁ ପଥ ଉତ୍ସବରେ ସେତେବେଳେ ମୁଁ ଗୋଟେ ଗୀତ ଗାଇବି ବୋଲି ବହୁତ ସୁଯୋଗ ମାଗୁଥିଲି। ତ ସେମାନେ ବହୁତ ପରେ ସଣ୍ଡେ ହୁଏ, ବହୁତ ପରେ ସେମାନେ ମୋତେ ଚାନ୍ସ ଦେଇଥିଲେ ଯେ ଗୋଟେ ମିନିଟ୍ ତୁ ଗୀତ ଗାଇବୁ ଆଉ ତାପରେ ଓହ୍ଲେଇ ଆସିବୁ। ଯେତେବେଳେ ମୁଁ ଗୀତ ଗାଇବା ଚାଲୁ କଲି, ଆଉ ସେମାନେ ଲୋକମାନେ ହିଁ ଶୁଣିକି ରହିଗଲେ, ଆଉ ତୁ ଏତେ ଭଲ ଗୀତ ଗାଉଛୁ, ବହୁତ ଆପ୍ରିସିଏଟ୍ କଲେ। ସେ 2 ମିନିଟ୍ଟା କେତେବେଳେ ଯାଇକି 10 ମିନିଟ୍ରେ ପହଞ୍ଚିଗଲା, ସେଇଟା ଜାଣି ହେଲାନି। ଆଉ ମୋତେ ବହୁତ ଖୁସି ଲାଗିଲା ସେ ମୁହୂର୍ତ୍ତ, ଲୋକମାନେ ଏନ୍ଜୟ କରୁଥିଲେ, ବହୁତ ଭଲ ପାଇବା ଦେଲେ।
ଆପଣଙ୍କର ଆଉ ଗୋଟେ ବି ଗୀତ ଶୁଣିଛୁ, ପଲକେ, ସେଇଥିରୁ ଦୁଇ ଲାଇନ୍ ହେଇଯିବ?
ଆଜ୍ଞା ମ୍ୟାଡ଼ାମ୍। ଧୀମା ଧୀମା ଏ ଆଖି ତୋର, ହଟୁନି ତୋଠୁ ମୋ ନଜର, ଓଦା ଓଦା ଏ ମନ ମୋର, ମିଠା ମିଠା ଏ ସ୍ପର୍ଶ ତୋର, ହୋ ହୋ, ତତେ ରଖିଛି ମୋ ପଲକେ, ହୃଦୟ ମୋ ହାରିଛି ଭଲ ପାଇ ତତେ, ମନେ ରଖିଛି କି ଗୋପନେ, ହୃଦୟ ମୋ ହାରିଛି ଭଲ ପାଇ ତତେ।